ରକ୍ତ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ, ଏମିତି ପ୍ରୟାସ କରିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଉଦନ୍ତୀ ୟୁଥ୍ କ୍ଲବର ଯୁବକମାନେ, ଯାହାକି ନୂଆପଡ଼ା ଜିଲ୍ଲାରେ ବହୁତ ବ୍ଲଡ଼ର ଅସୁବିଧା ଦେଖିବାକୁ ମିଳିଛି। ଆଉ ଉଦନ୍ତୀ ୟୁଥ୍ କ୍ଲବର ଯୁବକମାନେ ଆଜି ଏକତ୍ରିତ ହୋଇ 100ରୁ ଅଧିକ ୟୁନିଟ୍ ସଂଗ୍ରହ କରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କର୍ମା କେମିତି ମଣିଷ ଭାବନାଟି ଆସିଲା, ସେମାନେ ବ୍ଲଡ଼ ୟୁନିଟ୍ ସଂଗ୍ରହ କରିଛନ୍। ଆଉ ପ୍ରଥମେ ଆଲୋଚନା କର୍ମା, କେତେ ଆଜି ବ୍ଲଡ଼ ହାରାହୁରି ହେଇପାରେ?
ଆଜି 100 ୟୁନିଟ୍ ପ୍ଲସ୍ ହେବା। ଆଉ ଉଦନ୍ତୀ ୟୁଥ୍ କ୍ଲବ୍ର ନୂତନ କର୍ମକର୍ତ୍ତା ଚୟନ ପରେ ଏଇଟା ପ୍ରଥମ ପହଲା କାର୍ଯ୍ୟକ୍ରମ ରହିଛେ, ଯେନ୍ଟାକି ରକ୍ତଦାନ ଶିବିର କରାହେଇଛେ। ଆଗରୁ ବହୁତ ଥର ରକ୍ତଦାନ ଶିବିର କରାହେଇଛେ ଉଦନ୍ତୀ ୟୁଥ୍ କ୍ଲବ୍ ତରଫରୁ, ଯେନ୍ଟାକି ଆମେ କରୋନା ପିରିୟଡ଼ରେ ପାଖାପାଖି 70 ୟୁନିଟ୍ ଆମେ ରକ୍ତ ସଂଗ୍ରହଣ କରିକିନା ଆମେ ନୂଆପଡ଼ା କେ ଆମେ ପଠେଇଥିନୁ। ତ କ'ଣ କି ଆମର ଯେହେତୁ ରକ୍ତ ଅଭାବ ଲାଗି ବିଗତ ଆମେ ଦେଖିପାରୁଛୁ ବହୁତ ଥର ବହୁତ ପ୍ରୋବ୍ଲେମ୍ ହେଉଛେ, ରକ୍ତ ଅଭାବ ଲାଗି ବହୁତ ମୃତ୍ୟୁବରଣ ବି ହେଉଛେ। ସଡ଼ନ୍ କିଛି ରକ୍ତ ଦରକାର ପଡ଼ୁଛେ ବେଲେ ସେତ୍କି ବେଲେ ରକ୍ତ ନେଇ ମିଳିପାରବା, ସେ ଟାଇମ୍ରେ ରକ୍ତ ଅଭାବ ଲାଗି ରୋଗୀ ମୃତ୍ୟୁବରଣ କରୁଛେ। ତ ସେଟାକେ ଆମେ ଏଡ଼ାବାର୍ ଲାଗି ଆମେ ଏଇ ଶିବିରଟା ଆୟୋଜନ କରିଛୁ। ତାର ସଙ୍ଗେ ସଙ୍ଗେ ଆମେ ନୂଆ ନୂଆ କିଛି ଡୋନର୍ ମାନକେ ଆହ୍ୱାନ କରୁଛୁ। ପାଖାପାଖି ଆଜିର ଏଇ ଶିବିର ମାଧ୍ୟମରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ନୂଆ ଡୋନର୍କେ ଆମେ ଇନକେ ଆହ୍ୱାନ କରିଛୁ, ସେମାନେ ରକ୍ତଦାନ କରିବେ ଆଉ ଆଗାମୀ ଦିନରେ ସେମାନେ ନିଜସ୍ୱ ହିସାବରେ ରକ୍ତଦାନ କରିବେ।
ଲୋକମାନକେ କାଣା ସଚେତନ କରବ, ଲୋକମାନେ କାଣା କହିବ? ଲୋକ ଯେହେତୁ ବ୍ଲଡ଼ ନେଇ ମିଲବାର, କାଣା ଲୋକ ବ୍ଲଡ଼ ଦେଇକି ଲୋକର ଜୀବନ?
ନାଇଁ, ଆଜି ଡେଟ୍ରେ ସମସ୍ତେ ସଚେତନ ହେଇ ବସିଲେନ। ମେନଲି ଆମର ୟୁଥ୍ ମାସ୍ ସଚେତନ ହେଇ ବସିଲେ ନା କି ରକ୍ତ ଦେବାଟା ଆଉ ଆଗର ଏନ୍ତା ନାଇଁ ଡରବାର୍। ତ ସବେ ଆମେ ଆହ୍ୱାନ କରୁଛୁଁ, କ୍ୟାମ୍ପରେ ବି ଦିଅନ୍, ତ ସହିତ ଯେନ୍ନକେ ଦରକାର ପଡ଼ୁଛେ ସାଙ୍ଗେ ସାଙ୍ଗେ ଦିଅନ୍।
ଦେଖନ୍ତୁ, ବିଭିନ୍ନ ଜାଗାରେ ଗୋଟେ ବ୍ଲଡ଼ର ବହୁତ ଅସୁବିଧା ପଡ଼ୁଛି, କିନ୍ତୁ ରକ୍ତ ମିଳୁନି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜ ସ୍ତ୍ରୀକୁ ବି ସ୍ୱାମୀ ବ୍ଲଡ଼ ଦେବା ପାଇଁ ଡରୁଛି, କିନ୍ତୁ ଆଜି ଯେଉଁ ପ୍ରୟାସ କରିଛନ୍ତି ଏବଂ ଲୋକଙ୍କୁ ଆହ୍ୱାନ ଦେଉଛନ୍ତି ଯେ ପ୍ରାୟ ଲୋକ ବ୍ଲଡ଼ ଦିଅନ୍ତୁ, ଲୋକଙ୍କର ଜୀବନ ବଞ୍ଚାନ୍ତୁ। ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଆମେ ଆଲୋଚନା କର୍ମା। ସାର୍, ବ୍ଲଡ଼ ବହୁତ ଅସୁବିଧା ହେଉଛି, ବିଭିନ୍ନ ହସ୍ପିଟାଲ କଥା କୁହାଯାଉ, ଲୋକଙ୍କର ଜୀବନ ବି ଚାଲି ଯାଉଛି ବ୍ଲଡ଼ ନେଇ ମିଳିବାର, ତ କାଣା କହିବେ ସାର୍?
ନିଶ୍ଚିତ ଭାବରେ ତ ବିଗତ ଦିନ ଠାରୁ ବର୍ତ୍ତମାନ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ସଚେତନତା ବଢ଼ିଛି ଏବଂ ରକ୍ତଦାନ ପାଇଁ ବହୁତ ଯୁବକ ବର୍ତ୍ତମାନ ଆଗକୁ ଆସୁଛନ୍ତି। ଏଠି ମଧ୍ୟ ଆମେ ସିନାପାଲି ଅଞ୍ଚଳରେ ବିଭିନ୍ନ ସମୟରେ ପ୍ରାୟ ବର୍ଷକୁ 10-15ଟା କ୍ୟାମ୍ପ ବିଭିନ୍ନ ଫୋରମ୍ ମାଧ୍ୟମରେ କରି ଆସୁଛୁ। ଆଉ ଆମର ଯେଉଁ ଉଦନ୍ତୀ ୟୁଥ୍ କ୍ଲବ୍ର ପିଲାମାନେ ପ୍ରାୟ କିଛି ବର୍ଷ ହେଲା ସବୁ ବର୍ଷ ସେମାନେ ରକ୍ତଦାନ କରି ଆସୁଛନ୍ତି ଏବଂ ରକ୍ତଦାନ ଶିବିର ଆୟୋଜନ କରିବାରେ ମଧ୍ୟ ସେମାନେ ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି। ଏବଂ ଆଜି ଯେଉଁ ଆମର ଉଦନ୍ତୀ ୟୁଥ୍ କ୍ଲବ୍ର ନୂତନ କର୍ମକର୍ତ୍ତା ଚୟନ ହେଇଛି ଏବଂ ଯେଉଁ ନୂଆ ଟିମ୍ ଆସିଛନ୍ତି, ସେ ପିଲାମାନଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଆସିଛି, ନୂଆ ଉଦ୍ଦୀପନା ଆସିଛି ଏବଂ ସେମାନେ ତାଙ୍କର ନେତୃତ୍ୱରେ ଗୋଟେ ମେଗା କ୍ୟାମ୍ପର ଆଜି ଆୟୋଜନ କରିଛନ୍ତି। ଆଉ ଆଜି ଲକ୍ଷ୍ୟ ରଖାହେଇଛି ପ୍ରାୟ ଶତାଧିକ ଡୋନର୍ସ ଏଠି ଆଜି ରକ୍ତଦାନ କରିବେ। ଏବଂ ବିଶେଷ କରି ଆମର ଆଉ ଗୋଟେ ଦିଗ ହେଉଛି ମହିଳା ରକ୍ତଦାତାମାନଙ୍କୁ କେମିତି ଆମେ ଆଗକୁ ଆଣିବା, ସେମାନଙ୍କ ଭିତରେ କେମିତି ସଚେତନତା ବଢ଼ିବ ଏବଂ ସେଥିପାଇଁ ଆଜି ମଧ୍ୟ ଆମେ 15ରୁ 20 ଜଣ ମହିଳା ରକ୍ତଦାନ କରିବାର ଆମର ଯୋଜନା ଅଛି, ସେମାନେ ଆମକୁ କଥା ଦେଇଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଜି ଆଶା ରଖିଛୁ ଆମେ ଶତାଧିକ ୟୁନିଟ୍ ଆଜି କଲେକ୍ସନ୍ କରିବୁ ଏବଂ ନୂଆପଡ଼ା ଜିଲ୍ଲାରେ ଯେଉଁ ରକ୍ତର ଅଭାବ ରହୁଛି ସେଇ ରକ୍ତର ଅଭାବକୁ କେମିତି ଆମେ ପୂରଣ କରିପାରିବୁ, ସେଥିର ପ୍ରୟାସ ପାଇଁ ଆଜି ଏ କ୍ୟାମ୍ପଟା ଆୟୋଜନ କରାହେଇଛି।
ଆଜି କେତେ ପରେ ବ୍ଲଡ଼ କନେକ୍ଟର ହେବା ଆଉ କିଏ କିଏ ଇନକେ ଆସିବେ ଅତିଥି ଭାବରେ?
ଆଜିର ଏଇ କ୍ୟାମ୍ପର ଅତିଥି ଭାବରେ ଆମେ ଅନୁରୋଧ ରଖିଛୁ ଜିଲ୍ଲାପାଳ ମହୋଦୟ ନୂଆପଡ଼ାର, ତା ସହିତ ଆମର MLA ଆସିବାକୁ ସ୍ୱୀକୃତି ଦେଇଛନ୍ତି। ତା ସହିତ ଆଜିର ଏଇ ବ୍ଲଡ଼ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଲା ରକ୍ତ ଅଭାବରୁ କାହାର ଜୀବନ ନଯାଉ ଏବଂ ଏଥିରେ ବହୁ ସଂଖ୍ୟକ ଭାବରେ ଯୋଗଦାନ କରିବା ପାଇଁ ସମସ୍ତେ।
ଖାସ କରି ଯଦି କହିମା, ମହିଳାମାନେ ବ୍ଲଡ଼ ନେଇ ଦଉଥି, ଏବେ ମହିଳାମାନେ ଯେନ୍ଟାକି ରକ୍ତ ଦେବା ଲାଗି ଯେନ୍ ଆଗକେ ଆସୁଛନ୍, କାଣା କହିବେ?
ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଆମେ ମହିଳାମାନେ ରକ୍ତ ଦିଅନ୍ତି ନାହିଁ ଏଇଟା ନୁହେଁ, ଆମେ ପହଞ୍ଚି ପାରୁନଥିଲୁ ସେମାନଙ୍କ ପାଖରୁ। ଉଦନ୍ତୀ ୟୁଥ୍ କ୍ଲବ୍ ଏଇଟା ଚେଷ୍ଟା କରିଛି, ପ୍ରଥମ ଥର ପାଇଁ ଚେଷ୍ଟା କରିଛି ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ ଏବଂ ସମସ୍ତ ମହିଳା ଏଇ ଅଞ୍ଚଳର ଖାସ କରି ଦେବା ପାଇଁ ଇଚ୍ଛୁକ ଅଛନ୍ତି, ବହୁ ଭାବରେ ଇଚ୍ଛୁକ ଅଛନ୍ତି।
ବହୁତ ଖୁସି ମହିଳାମାନେ ବି ବ୍ଲଡ଼ ଦେବେ।
ବିଲକୁଲ ବିଲକୁଲ।
ଦେଖନ୍ତୁ, ଆମେ ଆଲୋଚନା କରିଥିଲୁ ଆଜି ଉଦନ୍ତୀ ୟୁଥ୍ କ୍ଲବ୍ ପକ୍ଷରୁ ଜଗନ୍ନାଥ ମନ୍ଦିର ପାଖରେ ଯାଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆୟୋଜନ କରାଯାଇଛି ଆଉ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ସଂଗ୍ରହ କରିକି ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍। ଏମିତି ଆଗରୁ ବି ବିଭିନ୍ନ ଥର ବ୍ଲଡ଼ କ୍ୟାମ୍ପ କରିଛନ୍ତି, ଖାଲି ମହିଳା ବି ଦିଆଯିବେ, ପୁରୁଷମାନେ ବି ବ୍ଲଡ଼ ଦିଆଯିବେ। କିନ୍ତୁ ଆଗରୁ ଯଦି ଆମେ ଦେଖମା, ଖାସ କରି ବୋଇଲେ ପୁରୁଷମାନେ ବ୍ଲଡ଼ ଦେଉଥିଲେ, ଏବେ ମହିଳାମାନେ ବି ବ୍ଲଡ଼ ଦେବେ। ନୂଆପଡ଼ା MBC news.